ପତ୍ନୀକୁ ଜିଅନ୍ତା ଜାଳିଦେଲା ସ୍ୱାମୀ। ହୋମ ନିଆଁ ଆଗରେ କରିଥିବା ଶପଥକୁ ପଛରେ ପକାଇ ସ୍ୱାମୀ ଭୁଲିଗଲା ଦଶ ଦୋଷ କ୍ଷମା କରିବାର ଶପଥ। ପତ୍ନୀକୁ ବିପଦ ଆପଦରେ ସୁରକ୍ଷା ଦେବା ପାଇଁ ଆଗେଇ ଆସିବା ବଦଳରେ ରାକ୍ଷସ ସାଜି ନିର୍ଦ୍ଦୟ ଭାବେ ମାଡ଼ ମାରି ସାଙ୍ଗମାନଙ୍କ ସହ ମିଶି ପତ୍ନୀକୁ କିରୋସିନ ଢାଳି ଜିଅନ୍ତା ଜାଳି ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା କୋଲେପାଳ ଗ୍ରାମରେ। ଏହି ଗ୍ରାମର ଲିଜା ନାୟକ ଗତବର୍ଷ ଭଦୁବେଡ଼ା ଗ୍ରାମର ପ୍ରଫୁଲ୍ଲ ନାୟକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଏବେ ରଜ ପର୍ବ ଉପଲକ୍ଷେ ବାପଘରକୁ ଆସିଥିଲା ଲିଜା। ଏଠାରେ ଗତକାଲି ରାତିରେ ପରିବାର ଲୋକଙ୍କ ସହ ମେଲୋଡି ଦେଖୁଥିଲେ ଲିଜା। ଏହି ସମୟରେ ତାଙ୍କ ସ୍ୱାମୀ ଦୁଇ ସାଙ୍ଗଙ୍କ ସହ ଆସି ଲିଜାଙ୍କୁ ଡାକି ନେଇ ମାଡ଼ ମାରିଥିଲେ। ପରେ କିରୋସିନ ଜାଳି ଜିଅନ୍ତା ଅବସ୍ଥାରେ ଲିଜା ଦେହରେ ନିଆଁ ଲଗାଇଥିଲେ। ଦେହରେ ନିଆଁ ଜଳୁଥିବା ଅବସ୍ଥାରେ ଲିଜା ନିଜକୁ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଆସି ନିଜ ଘର ଲୋକଙ୍କୁ ଜଣାଇଥିଲେ। ଘର ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଠାକୁରମୁଣ୍ଡା ଓ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଲିଜାର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।